ଗାଇଜ, ଏ ଦେଖ, ସକାଳୁ ସକାଳୁ ଆମ ଚୁଇଁ ଗୋଟେ କ'ଣ ବାଗେଇଛି, ଡିଜେ ବାଗେଇ ଦେଇଛି। ତା ଦେହରେ ଚକା ଅଛି, ସେଥିରେ ଗୀତ ବି ବାଜୁଛି। Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି, ଟାଇମ୍ ହେଇଛି 7:50। ବାକି ଆଜି ସକାଳୁ ସକାଳୁ ଦେଖ, ଆମର ଏଠି ଗୋଟେ ଶୋଇକି ମାମଲି କାଟୁଛି। କହିଦିଅ ଟିକେ ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହୁନୁ। ତ ଏବେ ବ୍ରସ୍ କରିନେବା। ଆଜି ପାଗଟା ଦେଖୁଛ ନା? ଆଜି ପାଗ ବି ସେଇଭଳିଆ ମେଘୁଆ ପାଗ, ସୂର୍ଯ୍ୟ ଆସିନି, ପୁଣି ମେଘ ହବ ଆଜି। ଆଉ ଏଠି ଏଖୁଣା ଗଞ୍ଜା ବୋବେଇବ। ଓଇ ବୋବାନି, ବୋବା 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 ଟିକେ। ସେ ଗୋଟେ କାହାକୁ ଦେଖ। ଗୁଡ୍ ମର୍ଣ୍ଣିଂ ହେଇଗଲା ତାର। ସେଇଖୁଣା ଆମ ଚୁଇଁ ଆସିଗଲା ଗୋଟେ ଡିଜେ ନେଇକି। ଦେଖିଆ ଦେଖିଆ, ଡିଜେ ଗାଡ଼ିଟା ଟିକେ ଦେଖିଆ। ତମେ ବାଗେଇଛ ଏବେ, ତା ଦେହରେ ଗୀତ ବାଜୁଛି। ଗାଇଛି, ଆମ ଚୁଇଁ ବାଗେଇଛି ଡିଜେ। ଆଉ ଏଇଟା ଚକା ଗୁଡ଼ାକ ଏମିତି ହେଇଛି, ଖାପ ନଗେଇ ଦେଇଛି। ଆ ବଢ଼ିଆ ହେଇଛି। ଆଉ ଗାଇଜ ଦେଖ, ଆମ ଚୁଇଁର କି ବୁଦ୍ଧି ଦେଖ। ଓ, ଏଇଟା ଉପର ତଳ ହବା ଆଉ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତୁ ଧନ ଜାଣିଲା, ପାଠଶାଠ ପଢ଼ିବନି, ଏଇଆ କରିବ। ତା ଭିତରେ ଗୋଟେ ଫୋନ୍ ପଇସି, ତା ଭିତରେ ଗୋଟେ ଫୋନ୍ ପଇସି। ପାଠଶାଠ ନ ପଢ଼ି ଦେଖ କ'ଣ କରୁଛି ଆମ ଚୁଇଁ ଖାଲି। ଦେଖ ନା, ଗୋଟେ ଡିଜେ ଧରିକି ଚାଲିଲା ସକାଳୁ ସକାଳୁ। ପାଠ ପଢ଼ିବନି ଆଉ ସେ ଏଇଆ କରିବ ତାରେ। ଆଉ ଯା ଧରିକି ଚାଲିଛି। ତ ଗାଇଜ, ମୋତେ ଏଖୁଣା ଅପଲୋଡ଼ କରିବାର ଥିଲା, ଆଉ 5G total ଚାଲୁନି, 4G ହେଇଯାଉଛି। ତ ବେକାର ଏଠି ମୁଁ ଏଖୁଣା ସେ ବେଲ ମୂଳେ ଛିଡ଼ା ହେଇଛି। ଆଉ ଗୋଟେ ପଳେଇ ଆସିଲା ହଟସ୍ପଟ୍ ପାଇଁ। କ'ଣ ହେଉଛି? ଚାଲୁନି ନେଟ୍? ଚାଲୁନି? ମୋର ପା ଚାଲୁନି ଏଇ ନେଟ୍, ତମର କୁଆଡ଼େ ଚାଲିବ? ଟୋଟାଲି ନେଟ୍ ସ୍ଲୋ, ଟୋଟାଲି ଚାଲୁନି। 4G ହେଇଯାଉଛି, 5G ତ ଚାଲୁନି। ଆସେ ତ ଚାଲ ଗାଇଜ, ଏଖୁଣା ଗାଈକି ନେଇକି ଯିବା। ଏଠି ପୁରା ବଣ ହେଇ ଏଇଗୁଡ଼ା ଘାସ ମରା ଅଛି ନା ବାପା, ପକେଇ ଦଉନା। ଏଇଟା ପୁରା ଅବସ୍ଥା ନାହିଁ ଏଠି, କାଦୁଅ ହେଇକି। ଏଇ କିଏ କାଇଁ ଏମିତି ତଡୁଛନ୍ତି? ରଖ ସେଇ ଛିଡ଼ା। ଇଏ ଦେଖୁନ, ସେ କୁଆଡ଼େ ତଢ଼ି ନେଇଗଲାଣି ମୋତେ ତା ଭିତରେ। ତମେ ଏଇ ଛେଳି ଗୁଡ଼ା ଧର, ମୋତେ ସେ ଗାଈଟା ଦିଅ। ଚାଲ ଚାଲ। ତ ଗାଈ, ମୁଁ ଏଖୁଣା କାଳିକି ନେଇକି ଯାଉଛି। ଏଇ କୁଆଡ଼େ ପଶି ଯାଉଛି? ତ ମୋର ଦାୟିତ୍ୱ କାଳିକି ନେମି, ବାପା ତାଙ୍କର ଛେଳିକି ନେଇକି ଯାଉଛନ୍ତି। ଏ ହେ, ଏ ରାସ୍ତା ଗୁଡ଼ା କ'ଣ ହେଇଛି ନା, ପୁରା କାଦୁଅ ହେଇଯାଇଛି, ମେଘ ହେଇଛି। ଆମ କାଳି ନା ବଢ଼ିଆ ଶାନ୍ତ ଗାଈ, କାହାକୁ କିଛି କହିବାର ନାହିଁ, ଚୁପଚାପ ଯିବ। ଚଲ ଚଲ। ତ ଗାଈ, ଏଇଖୁଣା ଏଇ ପଡ଼ିଆରେ ଚରିବେ ସବୁ, ଛେଳି ଚରିବ, ଆମ କାଳି ଚରିବ। ତ ବାନ୍ଧ, ମୁଁ ଯାଉଛି। ତ ଗାଇଜ, ଏବେ ଚାଲ ଘରକୁ। ଭୋକ ନା ପ୍ରବଳ ଜୋରେ ଲାଗିଲାଣି। ସକାଳଟାରୁ ଯେଉଁ ଗୁଳୁଗୁଳି ହେଲାଣି, ମୋ ଗେଞ୍ଜି ଫେଞ୍ଜି ଓଦା ହେଇସାରିଲାଣି ସକାଳୁ ସକାଳୁ। ତ ଡମ୍ବୁ ଏଠି ଗିଳିବାରେ ବ୍ୟସ୍ତ। ଦେନ୍ ଖଣ୍ଡେ ତେଲ ପକେଇଛୁ କେତେ? ତୋର ସଇଲା ନା ଭାତ ବାଡ଼? ଗାଇଜ, ଏଠି ଆମ ଚୁଇଁ ଏଖୁଣିଆ ଶୋଇକି କ୍ଷୀର ଖାଉଛି, ଆଖି ମୁଜିକି କ୍ଷୀର ପିଉଛି। ପିଇଦେ ପିଇଦେ ପିଇଦେ। ତ ଏବେ ଆମ ଝିଅ ଖାଇକି ଶୋଇପଡ଼ିଲା। ତ ଚାଲ ଏବେ ଆମେ ଖାଇବା। ଭଣ୍ଡା ଭଜା, ଶାଗ। ଏଟା କ'ଣ କରିବୁ? କ'ଣ ଦଳିବୁ ଏଟା?
ଖାଲି ପିଆଜ ଲଙ୍କା।
ହଉ ଦେ, ଦଳ ଜଲ୍ଦି ଜଲ୍ଦି। ତ ଚାଲ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ତ ଗାଇଜ, ଏବେ ଚାଲ ଯିବା ଆମ ନଈ ବାଡ଼ିକି। ସେପଟେ ବାଡ଼ିରେ ନା ମେଚେ ଗୁଡ଼ା ପଣସ ଗଛ ଅଛି, ତ ସେଥିରେ ଦେଖିକି ଆସିବା ପଣସ ପାଚିଲାଣି କି ନାହିଁ। ତ ଏବେ ସାଇକେଲ ନେଇକି ଚାଲ। ବୋଉ ଯାଉ, ସେପଟେ ବାଡ଼ିରୁ ଆସ। ଜୟ ମା ମଙ୍ଗଳା। ତ ଗାଇଜ, ଏଇଟା ହେଉଛି ଆମ ନଈ। ନଈ ଦେଖୁନା ପାଣି ନାହିଁ। ବାକି ସାଇକେଲଟା ଏଇଠି ରଖିବା, ତାଲାଟା ବି ପକେଇଦେବା, ନହେଲେ କିଏ ନେଇକି ପଳେଇବେ କିଛି। ତ ସାଇକେଲ ଏଇଠି ରହିଲା। ଏବେ ଚାଲ ଚାଲିକି ନଈ ପାର ହେଇକି ଯାଇ ସେପଟକୁ ଯିବାକୁ ପଡ଼ିବ। ମୁଁ ନା ଏପଟ ବାଡ଼ି ବହୁତ ଦିନ ପରେ ଆସୁଛି, ବୋଧେ 2-3 ମାସ ହେଇଗଲାଣି ମୁଁ ଏପଟକୁ ଆସିନି। ବାକି ପୁଅକୁ ଆଣିଥାନ୍ତି, ସେ ତ ଏପଟକୁ ଆସିବନି, ନଈ ନା। ତ ଚାଲ ଏବେ ଏକୁଟିଆ ଯିବାକୁ ପଡ଼ିବ। ଖରା ଦେଖୁଛ ନା, ଗରମ ହେଲାଣି ପ୍ରବଳ ଜୋରେ। ସେଇଠି ଗୋଟେ ଜାଗା ଅଛି, ସେଇଠି ନଈରେ ଅଳ୍ପ ପାଣି ଅଛି, ଆଉ ବାକି ନହେଲେ ନଈ ପୁରା ଶୁଖିଲା। ଏଠି ମଳେ ଅଛି ପାଣି। ତ ଏଇଟା ହେଉଛି ଆମର ଫାଷ୍ଟ ଗେଟ୍। ଭାଇ ଖୋଲ। ଓଇ ବାପରେ, ତାପରେ ଆହୁରି ଗେଟ୍ ଅଛି। ତ ଏବେ ଷ୍ଟାର୍ଟ ହେଇଗଲା ସବୁ ଚାଷ ବାଡ଼ି। ଏଟା ଆଉ ଜଣଙ୍କ ବାଡ଼ି, ସେଟା ଆଉ ଜଣ ବାଡ଼ି, ତାପରେ ଯାଇକି ଆମ ବାଡ଼ି ପଡ଼ିବ। ତ ଗାଇଜ, ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍। ଫାଇନାଲି ଆସି ପହଞ୍ଚିଗଲେ ଆମ ବାଡ଼ିରେ। ତ ଏଇଟା ହେଉଛି ଆମ ବାଡ଼ି। ତ ଗାଇଜ, ସେପଟ ସାଇଡ଼୍ଟା ହେଉଛି ଆମ ଭାଗ, ମାନେ ବାପା ତିନି ଭାଇ, ତ ତିନି ଭାଗ ହେଇଛନ୍ତି। ଏପଟେ ଜଣେ, ଏଟା ଗୋଟେ, ଲାଷ୍ଟଟା ସେପଟ। ଆମର ସେପଟେ କିଛି ଚାଷ ହେଉନି। ତ ଏବେ ଚାଲ ପଣସ ଗଛ ଦେଖିବା ପାଚିଛି କି ନାହିଁ। ଆମର ଏଠି ପଣସ ଅଛି, ତ ଚାଲ ଆଗେ ଦେଖିବା। ତ ଏଇଟା ହେଉଛି ଆମ ପଣସ ଗଛ। ପଣସ ବି ହେଇଛି। ଏଇଭଳିଆ ବାଡ଼େଇନେ ତାର ଟିକେ ଅଲଗା ସାଉଣ୍ଡ ଆସିବ, ଜାଣିବ ଯେ ପଣସ ପାଚିଛି। ଉପର ଗୁଡ଼ାକୁ ବାଡ଼ିରେ ବାଡ଼େଇବାକୁ ପଡ଼ିବ। ଏଟା ପାଚିନି, ଏଟା ପାଚିନି, ଏଟା ପାଚିନି, ଆଉ ପାଚିନି ପଣସ ନା ଗୋଟେ ବି ପାଚିନି। ବେକାରଟାରେ ଆସିଲି ଏତେ ବାଟ। ଆଉ ହଁ, ପଣସ ପାଚିବାର ଗୋଟେ ଚେକ୍ କେମିତି କରିବା ନା, ଏଇଟା ହେଉଛି ହାର୍ଡ଼ ଯେଉଁଟା ଶୁଭିବ ସେଇଟା ପାଚିନି, ଟିକେ ଯେଉଁଟା ଡବ୍ ଡବ୍ ସାଉଣ୍ଡ ଶୁଭିବ ସେଇଟା ପାଚିଛି। ସେଇଠି ଗୋଟେ ଅଛି, ଲାଗୁଛି ପାଚିଲା ଭଳିଆ, ଖଣ୍ଡିଆ ହେଇଛି। ଗାଇଜ୍, ସେଇଠି ଗୋଟେ ଖଣ୍ଡିଆଟା ଅଛି, ଦେଖାଉନଥିବ ଠିକ୍ ସେ, ସେଇଟା ପାଚିଛି। ଗାଇଜ୍, ଗୋଟେ ପାଚିଲା ପଣସ ତ ମିଳିଗଲା, ବାକି ଟେନସନ୍ ଏଗୁଡ଼ା ଏଟା ନେମି କେମିତି ଗଛରୁ କାଢ଼ିବାକୁ। ସେଠି ପାଚିଛି, ସେଠି ତାକୁ ଓହ୍ଲେଇବାକୁ ଏଗୁଡ଼ା କଷ୍ଟ। ଆସିଲା ବେଳେ ନା ଦୌଡ଼ି ବ୍ୟାଗ୍ଟା ନେଇ ଆସିଥିଲେ ଭଲ ହେଇଥାନ୍ତା, ଚଢ଼ି କାଟି ଦେଇଥାନ୍ତି, ହେଇଯାଇଥାନ୍ତା। ଆଉ ଗୋଟେ ହେଉଛି ସେଇଟା ଗୋଟେ ଆମ ଗଛ, ସେ ଗଛରେ ପାଚିନି, ଦେଖାଉନି କୋଉଟା ପାଚିଲା ଭଳିଆ। ତ ଗାଇଜ୍, ଏବେ ଚାଲ ଆଉ ଗୋଟେ ବାଡ଼ିକି ଯିବା। ଗାଇଜ୍, ଏଠି ନା ଦେଖିକି ଯିବାକୁ ପଡ଼ିବ, ଟିକେ ଯଦି ବେତାଳ ହେବ ଏଇଠି ଯାଇକି ତଳେ, ଏଇଠି ଯାଇକି ପାଣିଲେ। ତ ଏଇଟା ପୁରା ଅତଡ଼ି ଖାଇକି ଏଇଠୁ ଖଣ୍ଡେ ପୁରା ପଳେଇଛି। ଏଇଟା ରାସ୍ତା, ଏଇଟା ହେଉଛି ସେପଟ ନଈ। ଦେଖୁଛୁ ନା କେଉଁ ଟାଇପ୍ର ହେଇଛି ସେ ପୁରା ଖାଲ କରିକି। ଏପଟ ବାଡ଼ି ଗଲା ନା ଡର ମାରୁଛି, ପୁରା ବଣ। ଏ ପୁଣ୍ଡ ସେମଟ ପୁରା ବଣ, ଖାଲି ବାଁସ ବଣ, ଖାଲି ଗୋଟେ ରାସ୍ତା ପଡ଼ିଛି, ଏଇ ରାସ୍ତା, ଆଉ ନହେଲେ ପୁରା ବଣ। ତ ଏଇଟା ହେଉଛି ଆଉ ଗୋଟେ ଆମ ବାଡ଼ି। ଆଉ ଏଠି କିଛି ଚାଷବାସ କେବେଠାରୁ ବନ୍ଦ ହେଇଗଲାଣି, ଏଠି ଖାଲି ବଣ। ଏଠି ନା ଗୋଟେ ଲେମ୍ବୁ ଗଛ ଅଛି, ବଡ଼ ଲେମ୍ବୁ ଗଛଟେ, ତା ଦେହରେ ମେଚେ ଲେମ୍ବୁ ହେଇଛି। ବାକି ଏଇଟା ଆମର ତ ନୁହଁ, ହେଲେ ଅଳ୍ପ ଦୁଇଟା ଲେମ୍ବୁ ନେଇଯିବା, କାହିଁକିନା ଲେମ୍ବୁଟା ଟିକେ ଭଲ ଲାଗେ, ସବୁଥରେ ଯେଉଁଥିରେ ଦଳି ଖାଇଦେବ ବଢ଼ିଆ ଲାଗେ। ତ ଅଳ୍ପ ଦୁଇଟା ଖଣ୍ଡେ ନେଇଯିବା, ଚାରି ପାଞ୍ଚଟା। ବାକି ମୁଁ ଏଇଟା ଚୋରି କରିକି ନେଉଛି। ବାପରେ, ଆ ଭିତରେ ପୁରା ଜଙ୍ଗଲ। ଏଠି ନା ଏଠି ସବୁ ଗଞ୍ଜଡ଼ଙ୍କର କାମ, ସିଗାରେଟ, ବିଡ଼ି, ଆ ଭିତରେ ଆସିକି ଗଞ୍ଜଡ଼। ଏଠି ନା କିଏ ଫିଷ୍ଟ କରୁଥିଲେ, ଆଉ ଏଠି ସବୁ ଗଛରେ ଓଳେଇ ଦେଇଛନ୍ତି ମସଲା ଫସଲା, ଚିକେନ ମସଲା, ଗରମ ମସଲା ଓଳେଇକି ପଳେଇଛନ୍ତି। ଗାଇଜ୍, ଟୋଟାଲ୍ ନା ଏତିକି ଲେମ୍ବୁ ତୋଳିଲି, ବାକି ମୋତେ ଲାଗୁଛି ମୁଁ ଟିକେ ଏକ୍ସେସ୍ ଚୋରି କରିଦେଲି। ତ ଯାଏ ଏଠୁ ଜଲ୍ଦି ଜଲ୍ଦି ନେଇକି ଘରକୁ ଯାଏ। ବାକି ଆଜି ଲେମ୍ବୁ ତ ଏତିକି ହେଇଗଲା, ମାନେ ଏକ୍ସେସ୍ ଚୋରି କରିଦେଲି, ଏତେ ଆଣିବାର ନଥିଲା। ଆଉ ବାକି ରହିଲା ସେ ପଣସଟା ଯେଉଁ ପାଚିଛି, ସେଟା ନା ନେଇ ହେବନି କାଟିକି ଗୁଣା। ତ ଘରକୁ ଯାଉଛି, ବାପାଙ୍କୁ କହିଦେବି, ବାପା ଆସିକି ନେଇଯିବେ ତାଙ୍କର ଦୌଡ଼ିରେ କାଟି କୁଟାକି। ତ ଏବେ ଚାଲ ଘରକୁ ଯିବା, ଗରମ ପ୍ରବଳ ଜୋର ହେଲାଣି। ଗୋଟେ ପଣସ ପାଚିଛି ଗୋଟେ, ସେଟା ବିଛେଇଲାନି ସେ, ତାକୁ ରସି ଫସି ନେଇନଥିଲି, ଖଣ୍ଡିଆ ଟିକେ ହେଇଯାଇଛି। ଏ ଲେମ୍ବୁ ନାନି ଦୁଇଟା ପାକଳ ହେଇଯାଇଛି। ଲେମ୍ବୁ ପାଣି ଟିକେ କନ୍ କନ୍, ଠିକ କଥା, ଟିକେ ଅଧିକା ନେଇ। ମିଠା ଲାଗୁଛି ତ ଠିକ। ତ ଏବେ ଚାଲ ଲେମ୍ବୁ ପାଣି ପିଇବା। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି, ତ ଏବେ ଚାଲ ଖାଇବା। ଆଉ ଆମର ଆଜି ଖାଇବାରେ ହେଇଛି ଡାଲମା, ପିଆଜ ଦଳା। ରୋଗା ଡାଲମାଟା ଆଜି ଭଲିଆ ଲାଗୁଛି।
ମତେ ବିରିୟାନୀ ଭଳିଆ ନା।
ବିରିୟାନୀ ନା ଭଲ ଲାଗୁଛି ଡାଲମାଟା।
ଏଇଟା ମତେ ବାସ୍ନାଟା ହଉଛି ବିରିୟାନୀ ଭଳିଆ।
ତ ଗାଇଜ, ଏବେ ନା 3ଟା ବାଜିଛି, ଆଉ ଆଜି ପୁଣି ମୁଁ ଆସି ରେକର୍ଡ଼ିଂ କରିବାକୁ। ବାର ବାର ଖାଲି ମୋର ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି, ବାର ବାର ରାତିରେ ମାନେ କେତେବେଳେ ଶୋଇପଡ଼ୁଛି ଆଉ ରେକର୍ଡ଼ିଂ କରିବାକୁ ଭୁଲି ଯାଉଛି ମିନି ବ୍ଲଗ୍ ପାଇଁ। ବାକି ମୁଁ ଯାଏ ଜଲ୍ଦି ଜଲ୍ଦି ଏଖୁଣା ବାଡ଼ିକି ଆସିଛି, ତ ସେଇ ଜାଗାରେ ଏଖୁଣା ବସିକି ରେକର୍ଡ଼ିଂ କରିଦିଏ। ତ ଫାଇନାଲ୍ ଗାଇଜ, ରେକର୍ଡ଼ିଂ ସରିଗଲା, ବାକି ଭିଡ଼ିଓ ବି ଅପଲୋଡ଼ କରିଦେଲି, ସକାଳେ କରିନଥିଲି। ତ ଏଇଠି ବାଡ଼ିରେ ଆସିଥିଲି, ଏବେ ନେଟ୍ ସ୍ପିଡ଼ ଥିଲା, ଏଠି ହେଇଗଲା। ଏବେ ଆଉ କିଛି ଟେନସନ୍ ନାହିଁ, ଏବେ ସିଧା ଚାଲ ଘରକୁ। ବାକି ପବନ ବି ଦେଲାଣି ଜୋରେ, ମେଘ ଉଠେଇକି ଆସିଲାଣି, ମେଘ ପୁଣି ଆଜି ହେବ। ଗାଇଜ, ଏଇଗୁଣା ନା ମେଘ ଷ୍ଟାର୍ଟ ହେଇଗଲା, ସ୍ଲୋ ସ୍ଲୋ ମେଘ ହେଉଛି, ବିଜୁଳି ବି ମାରୁଛି।
ଖାଲି କାମ ବେଳେ ମତେ ଗେଲେଇ ଲାଗୁଛି ଗୁଣ୍ଡି ନା ଆଉ
ହଁ, ମାର ମାର ଧରି ମାର।
ଆଉ କେତେବେଳେ ଗୋଟେ ଡାକୁନୁ ତ।
ତତେ କଣ ମୁଣ୍ଡେଇଥାନ୍ତା?
ଆଉ ଖାଇଲା ବେଳେ ଡାକିବା କଥା ନା, ଖାଲି କାମ କଲା ବେଳେ ଡାକିବ ଆଉ କଣ?
ଭୋକ କଲାଣି ମତେ ଭାରି। ଭୋକ ତରକାରୀ ଏତେ ପର୍ଯ୍ୟନ୍ତ ହେଇନି। କେତେବେଳେ ହେଲାଣି? 9ଟା ବାଜିଲାଣି ବା। 9ଟା ବାଜିଲା ମାନେ କ'ଣ ହେଇଗଲା ମାନେ? ଆଉ ତ ଏଠି ଏବେ ପଣସ ଥୁଆ ହେଇଛି। ଏ ପଣସ ଗୋଟେ କାନି ଖାଇବାକୁ ଟିକେ ନୂଆ ହେଇଯିବା, ନୂଆ ହେଇଯିବା। ମୁଁ ଗୋଟେ ଖଣ୍ଡ ଖାଇମି, ଏଇଟା ଇଚ୍ଛା ହଉନି ଖାଇବାକୁ। ଆଉ ଆହୁରି କେତେ ସମୟ ଲାଗିବ? ଭୋକ କଲାଣି ତ ଜାଣିପାରୁ। ତୁ ସେଇଠି ଖାଇଯା କଢ଼େଇରେ।
ତାକୁ ସେତେବେଳେ କହୁଛି ଭାତ ଦେ ହେଲାଣି, ସେ ଭାତ ଖାଇ।
ତ ଫାଇନାଲି ଗାଇଜ୍, 10:30 ହେଲାଣି, ଆମର ଏଖୁଣା ଖାଇବା ପିଇବା ହେଉଛି, ଲୋକଙ୍କର ଖାଇକି ଶୋଇଲେଣି। ତ ଗାଇଜ୍, ଏବେ ଖାଇବା ପାଇଁ ସରିଗଲା, ବାକି ବ୍ଲଗ୍ ବି ଏଇଠି ଏଣ୍ଡ କରିବା। I Hope video ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye bye. କାଳୁ କାହାକୁ କ'ଣ କଲା କି ସେ? ଆଉ ସିଏ ଆଉ ସେ ବାନ୍ତି କରିନଥା। କାଳୁ, ତୁ ବାନ୍ତି କରିଦେଇଛୁ? କୋଉଠି ବାନ୍ତି କରିଛୁ? ଏଇ ର ଅନା ଅନା, ସେ କ'ଣ ହଉଛି ଧନ ଦେଖିନି।
तेरे संग जिंदगी।